ଆସନ୍ତାକାଲି କଟକ ଜିଲ୍ଲାର ମାହାଙ୍ଗା, ସାଲେପୁର ଓ ନିଆଳି ବିଧାନସଭା ଆସନରେ ମତଦାନ ହେବ। ସେଥିପାଇଁ ଆଜି କଟକ ରେଭେନ୍ସା ଦ୍ୱିତୀୟ କ୍ୟାମ୍ପସରୁ ପୋଲିଂ ପାର୍ଟି ଭିଭିପାଟ୍ ଇଭିଏମ୍ ଧରି ନିର୍ଦ୍ଧାରିତ ବୁଥ୍ ଅଭିମୁଖେ ଯାଇଛନ୍ତି। ତେବେ ଗରମ ଗୁଳୁଗୁଳି ପାଇଁ ପୋଲିଂ କର୍ମଚାରୀ ଅସୁସ୍ଥ ହୋଇପଡ଼ୁଥିବା ଦେଖିବାକୁ ମିଳିଛି। ଅନ୍ୟପଟେ ପ୍ରଶାସନିକ ସ୍ତରରେ ସବୁ ପ୍ରକାରର ବ୍ୟବସ୍ଥା ହୋଇଥିବା ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି। କମିଶନରେଟ୍ ପୋଲିସ ଅଧୀନରେ ଭୋଟିଂ ହେଉଥିବା 110ଟି ବୁଥ୍ ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଥିବା କହିଛନ୍ତି ଅତିରିକ୍ତ ଡିସିପି।
କଟକ ଜିଲ୍ଲାର ସାଲେପୁର, ମାହାଙ୍ଗା ଓ ନିଆଳି ବିଧାନସଭା ଆସନରେ ହେବ ମତଦାନ। ସାଲେପୁର ଓ ମାହାଙ୍ଗା ବିଧାନସଭା ଆସନ କେନ୍ଦ୍ରାପଡ଼ା ଲୋକସଭା ଅଧୀନରେ ଯାଉଥିବା ବେଳେ ନିଆଳି ବିଧାନସଭା ଆସନଟି ରହିଛି ଜଗତସିଂହପୁର ଲୋକସଭା ଅଧୀନରେ। ସାଲେପୁରର 253, ମାହାଙ୍ଗାର 309, ନିଆଳିର 274 ବୁଥରେ ମତଦାନ କରିବେ 7,67,916 ଜଣ ଭୋଟର। ନିର୍ବାଚନ ପରିଚାଳନା ପାଇଁ କଟକ ରେଭେନ୍ସା ଦ୍ୱିତୀୟ କ୍ୟାମ୍ପସରୁ ପୋଲିଂ ପାର୍ଟି ବୁଥ ଅଭିମୁଖେ ଯାଇଛନ୍ତି। ତେବେ ପ୍ରବଳ ଗରମ ଓ ଗୁଳୁଗୁଳି ଯୋଗୁଁ କିଛି ପୋଲିଂ କର୍ମଚାରୀ ଅସୁସ୍ଥ ହୋଇପଡ଼ିଥିବା ଦେଖାଯାଇଥିଲା। ମେଡିକାଲ ସହାୟତା ପାଇଁ କର୍ମଚାରୀମାନଙ୍କୁ ଅନେକ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥିଲା। ଏଥିପାଇଁ ପ୍ରଶାସନିକ ଅବ୍ୟବସ୍ଥାକୁ ଦାୟୀ କରିଛନ୍ତି ପୋଲିଂ କର୍ମଚାରୀ। ସେପଟେ ପୋଲିଂ ପାର୍ଟି କିଭଳି ସୁରୁଖୁରୁରେ ବୁଥ ପର୍ଯ୍ୟନ୍ତ ଯିବେ ଓ ଫେରିବେ, ସେଥିପାଇଁ ସବୁ ପ୍ରକାରର ବ୍ୟବସ୍ଥା କରାଯାଇଥିବା କହିଛନ୍ତି ଅତିରିକ୍ତ ଜିଲ୍ଲାପାଳ।
ଆଜ୍ଞା, ଆମର ପୋଲିଂ ପାର୍ଟି ହଠାତ୍ ତାଙ୍କ ମୁଣ୍ଡ ପ୍ରବଳ ଭାବରେ ବୁଲେଇଲା ଖରାରେ, ବାନ୍ତି ଆଉ ଇଏ ଚାଲି ପାରୁନାହାନ୍ତି। ହଁ, ତାଙ୍କୁ ଆମେ ଇଏ କରିକିରି ଆମର ଯେଉଁ ପୋଲିଂ ପାର୍ଟି ସମସ୍ତେ ମିଶିକି ତାଙ୍କୁ ଆଣିକି ରଖିଛୁ। ଆମ୍ବୁଲାନ୍ସକୁ କହିଲେ ବି ଆମ୍ବୁଲାନ୍ସ କହୁଛି ମୋର କୌଣସି ଅର୍ଡ଼ର ନାହିଁ, ମୁଁ ଉଠେଇ ପାରିବି ନାହିଁ।
ଡିସ୍ପର୍ସାଲ ନିମନ୍ତେ ଯେଉଁ ବ୍ୟାପକ ପ୍ରସ୍ତୁତି ଅଛି, ସେମାନଙ୍କର ବ୍ୟବସ୍ଥା କରାଯାଇଛି। ଯେହେତୁ ଏଇ ପାଗ ଟିକେ ଗୁଳୁଗୁଳି ରହୁଛି, ହ୍ୟୁମିଡ଼ିଟି ରହୁଛି, ସେଥିପାଇଁ ଆମେ ବି ପ୍ରଚୁର ପିଇବା ପାଣିର ବ୍ୟବସ୍ଥା କରାଯାଇଛି। ଡକ୍ଟର ବି ଅଛନ୍ତି, ଆମ୍ବୁଲାନ୍ସ ବି ବ୍ୟବସ୍ଥା ଅଛି। ଯଦି କ୍ରିଟିକାଲ କିଛି ଅସୁବିଧା ହୁଏ, ତାକୁ ଇମିଡ଼ିଏଟ୍ ଆଟେଣ୍ଡ କରିବା ପାଇଁ ସବୁ ଲୋକଙ୍କ ପାଇଁ ଗାଡ଼ିର ବ୍ୟବସ୍ଥା ଅଛି। ଆମେ ବି ମଧ୍ୟ ଗୋଟେ କାଉଣ୍ଟର କରିଦେଇଛୁ, ଗୋଟେ ଖୋଲା ହେଇଛି ଖାଇବା ପାଇଁ, ଲୋକମାନଙ୍କର ଖାଇବା ପାଇଁ। ଯେହେତୁ ଲୋକ ସକାଳୁ ବହୁତ ଆର୍ଲି ଆସିଛନ୍ତି ଏବଂ ଗଲାବେଳକୁ ସେମାନେ ପହଞ୍ଚିବାର ଡେଷ୍ଟିନେସନରେ ଆଉ କେଉଁଠି ଅଟକିବେ ନାହିଁ।
ସାଲେପୁର, ମାହାଙ୍ଗା ଓ ନିଆଳି ନିର୍ବାଚନ ମଣ୍ଡଳୀର 110ଟି ବୁଥ କମିଶନରେଟ୍ ପୋଲିସ ଅଧୀନରେ ରହିଛି। ଚୌଦ୍ୱାର ଥାନା ଅଧୀନରେ 10ଟି ବୁଥ, ଜଗତପୁର ଥାନା ଅଧୀନରେ 54ଟି ବୁଥ ଓ ସଦର ଥାନା ଅଧୀନରେ 46ଟି ବୁଥରେ ହେବ ମତଦାନ। ଶାନ୍ତି ଶୃଙ୍ଖଳାରେ ମତଦାନ କରାଇବା ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି।
ଆଜି ଆପଣ ଶେଷ ପର୍ଯ୍ୟାୟ ଯେଉଁ ସପ୍ତମ ପର୍ଯ୍ୟାୟ ଭୋଟରେ ଆମ ୟୁପିଡି ଅଣ୍ଡରରେ 110 ଗୋଟି ବୁଥ୍ ଅଛି। ତା ଭିତରୁ ଚୌଦ୍ୱାରରେ 10 ଗୋଟି, ଜଗତପୁର ଥାନା ଅଣ୍ଡରରେ 54 ଆଉ ସଦର ଥାନାରେ 46। ତେଣୁ ଆମର ଟୋଟାଲ୍ 110 ବୁଥ୍ ପାଇଁ ଆଜି ଆମର ଟ୍ୟାଗିଂ କମ୍ପ୍ଲିଟ୍ ହେଇଯାଇଛି। ଯେଉଁ ଯେଉଁ କନଷ୍ଟେବଳ, ହୋମଗାର୍ଡ଼ ଏବଂ ଓଏପିଏଫ୍ ଥିଲେ, ତାଙ୍କୁ ପୋଲିଂ ଅଫିସର ସହିତ ଟ୍ୟାଗିଂ କମ୍ପ୍ଲିଟ୍ ହେଇଯାଇଛି। ସେମାନେ ତାଙ୍କର ସବୁ ଇଭିଏମ୍ ମେସିନ୍ ନେଇକି ସେମାନେ ଗନ୍ତବ୍ୟ ସ୍ଥଳକୁ ଯିବେ ଏବଂ ତା ପାଇଁ ଯାହା ଆରେଞ୍ଜମେଣ୍ଟ ଆମର କରାଯାଇଛି, ଆମର ମୋବାଇଲ ପେଟ୍ରୋଲ ପାର୍ଟି କରାହେଇଛି, 14 ଗୋଟି ମୋବାଇଲ ପେଟ୍ରୋଲ ପାର୍ଟି ଅଛି ଏବଂ ସୁପରଭିଜନ ଏସିବି ମାନଙ୍କୁ ଦିଆହେଇଛି, ଜୋନାଲ ଏସିବି ଦିଆହେଇଛି। ତା ବାଦ ପ୍ରତ୍ୟେକ ଆସେମ୍ବଲି କନଷ୍ଟିଚୁଏନ୍ସି, ଯେମିତିକି ଆପଣଙ୍କର ସାଲେପୁର ରହିଲା, ଆପଣଙ୍କର ମାହାଙ୍ଗା ଏବଂ ନିଆଳି, ତା ପାଇଁ ଜଣେ ଜଣେ ଆଡ଼ିସନାଲ ଡିସିପିଙ୍କୁ ଦିଆହେଇଛି।
ଶନିବାର ସକାଳ 7ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଏହି ତିନି ବିଧାନସଭା ଆସନରେ ହେବ ମତଦାନ। ସାଲେପୁରର 152ଟି ସମ୍ବେଦନଶୀଳ ବୁଥ, ମାହାଙ୍ଗାର 185ଟି ବୁଥ ଓ ନିଆଳିର 165ଟି ବୁଥରେ ହେବ ୱେବକାଷ୍ଟିଂ। କଟକରୁ କ୍ୟାମେରା ପର୍ସନ ଲଳିତ ଦାସଙ୍କ ସହ ଦୀପକ ଷଡ଼ଙ୍ଗୀଙ୍କ ରିପୋର୍ଟ, ନ୍ୟୁଜ୍ 7।